ଗତ 19 ତାରିଖ ଦିନ ଖବର ପ୍ରସାରଣ ହୋଇଥିଲା ଯେ ବୋଧପୁର ଗ୍ରାମ ପଞ୍ଚାୟତର ବୋଧପୁର ଗ୍ରାମରେ ଧୁନି ଦେଇ ନାମକ ଜଣେ 80 ବର୍ଷର ବୃଦ୍ଧାର ଶଯ୍ୟାଶାୟୀ ଅବସ୍ଥାରେ ଥାଇକିନି ବି ତାଙ୍କୁ ତାଙ୍କର ଯେଉଁ PDS ସାମଗ୍ରୀ ଦିଆଯାଉନଥିଲା। ଖବର ପ୍ରସାରଣ ପରେ ଏଠିକାର ଯିଏ ଅଛନ୍ତି ଡିଲର, ସିଏ ଆଣି ତାଙ୍କ ଘରେ ଜିନିଷ ଦେଇଯାଇଛନ୍ତି। ଏ ବଡ଼ ଖବରର ଏ ପ୍ରଭାବ, କାରଣ ଯେଉଁ ଡିଲର ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ବି ତାଙ୍କୁ ତାଗିଦ କଲା ପରେ, ସରପଞ୍ଚ ଲିଖିତ ଆକାରରେ ମାସେ ଆଗରୁ ଦେଇଥିଲେ ବି ସେ ବୃଦ୍ଧା ଲୋକଙ୍କୁ ଦିଆଯାଉ, ଧୁନି ଦେଇକି PDS ସାମଗ୍ରୀ, ରାସନ ସାମଗ୍ରୀ ତାର ଦିଆଯାଉ, ଦିଆଯାଇନଥିଲା। କିନ୍ତୁ ବଡ଼ ଖବରର ପ୍ରସାରଣ ପରେ ସିଏ ଆଣିକିନି ଏ ଜିନିଷ ଏଠାରେ ପହଞ୍ଚେଇଛନ୍ତି। ଆମେ ସିଧାସିଧି ସେଇ ପରିବାରର ତାଙ୍କ ଧୁନି ଦେଇଙ୍କ ପୁଅଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି।
ବଡ଼ ଖବରକୁ ମୋର ନମସ୍କାର। ମାଆଙ୍କର ଯେଉଁ ରାସନ କାର୍ଡ଼ର ଚାଉଳ ଦେଇନଥିବାରୁ ଆମେ ସେଥିପାଇଁ ବଡ଼ ଖବର ସହିତ ଆମେ ଯୋଗାଯୋଗ କରି କେମିତି ସେ ସାମଗ୍ରୀ ଆମେ ପାଇବୁ, ତାକୁ ଆମେ ତାଙ୍କ ସହିତ ଯୋଗାଯୋଗ କରି ଆମେ ତାହାକୁ ପାଇଲୁ, ଏକମାତ୍ର ବଡ଼ ଖବର ଇଏ ସକାଶେ।
ଗୋଟେ କଥା, ଆଗେ ତମ ନାଁ କୁହ।
ମୋ ନାଁ କୈଳାସ ଚନ୍ଦ୍ର ଦାସ।
ବର୍ତ୍ତମାନ କୁହ, ତମକୁ ସେତେବେଳେ ଜିନିଷ ଦେଲେ, କେମିତି ଦେଲେ, କ'ଣ କହିଥିବେ, କ'ଣ ନାହିଁ?
ସେ ଯେତେବେଳେ ଜିନିଷ ଆଣି ଘରେ ଦେଲେ, ମୋ ସ୍ତ୍ରୀ ଥିଲା ଆଉ ମୁଁ ବି, ଆମେ କେହି ନଥିଲୁ। ସିଏ ଆଣିକିନି ଘର ଭିତରେ ପଶି ମୋ ମାଆଙ୍କୁ ସିଏ ବିଭିନ୍ନ ପ୍ରକାର ଦେଖେଇ
ନାଇଁ, ଆଉ ଗୋଟେ ଜିନିଷ ଦେଲେ, ଜିନିଷ ଦେଲା ବେଳେ ତମକୁ ଓଜନ କରେଇଥିଲେ କି?
ନାଇଁ, ଆମକୁ ଓଜନ ପତ୍ର ତ କିଛି କରେଇ ନାହାନ୍ତି। ସେ ଥୋଇ ଦେଇକିନି ଘରେ ମାଆଙ୍କୁ ପଇସା ଯାଚିଲେ ଏବଂ ରାସନ କାର୍ଡ଼ ଥୋଇ ଦେଇ ଗଲେ। ବିଡ଼ିଓଙ୍କ ମାଆଙ୍କର ବି ଭିଡ଼ିଓ ସେ କରିଛନ୍ତି ଯେ ଜବରଦସ୍ତି ପଇସା ନେଇକିନି ସେ କରିଛନ୍ତି ଯେ ପୁଅ ବୋହୂ ତୁମକୁ ଖାଇବାକୁ ଦେଉନାହାନ୍ତି, ମୁଁ ସବୁ ପ୍ରତି ମାସରେ ଦେଉଛି, ସେଇ ପ୍ରକାର କହିକି ଯାଇଛନ୍ତି।
ନାଇଁ, ଇଏ ଯେଉଁ ବଡ଼ ଖବରରେ ପ୍ରସାରଣ ପରେ ସେ ଜିନିଷ ଦେଲେ, ସେ ଏତେ ସାହସ ପାଉଛନ୍ତି କେଉଁଠୁ ସେ ଏମିତି କାର୍ଯ୍ୟ କରିବା ପାଇଁ? ତମେମାନେ ବି ଗୋଟେ ଲିଖିତ ଆକାରରେ ଦେଇଛ, ଶତାଧିକ ଲୋକ ବ୍ଲକ ପ୍ରଶାସନକୁ, ଯେ ଡିଲରର କେମିତି କ'ଣ କ'ଣ କରୁଛି, କିଭଳି ହରିଲୁଟ କରୁଛି। କିନ୍ତୁ ଏତେ ସାହସ ପାଉଛନ୍ତି କାହା ବଳରେ ବଳିଆନ?
ସେ କଥା ତ ଆମେ କିଛି କହିପାରିବୁନି। ସେମାନଙ୍କର ଅଲଗା କିଛି ରାଉଣ୍ଡ ଥାଇପାରେ, ସେଟା ଆମେ କିଛି କହିପାରୁନି। ଆମେ ତ ଜାଣିପାରୁନୁ କ'ଣ ହେଉଛି, ସେ ଏମିତି କାହିଁ କ'ଣ ପାଇଁ କରୁଛି ଆମମାନଙ୍କୁ। ତେଣୁକରି ଆମେ ସେ ଅନୁରୋଧ କରୁଛୁ, ବଡ଼ ଖବର ସହିତ ଆମେ ଯୋଗାଯୋଗ କରିଥିଲୁ ବୋଲି ଆମେ ରାସନ ଗଣ୍ଡା ପାଇଛୁ, କିନ୍ତୁ ସେ ଓଜନ ଆଜନ କିଛି ହେଇନାହିଁ ନା ଯେ ସେ ଜିନିଷ ବି ଆମେ ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ, କେତେ ଦେଇଛି କ'ଣ କରିଛି ଆମେ ଜାଣିପାରୁନୁ।
ଆପଣମାନେ ସିଧା ଭାବରେ ତାଙ୍କ ପୁଅ କହିବା କଥା, ଧୁନି ଦେଇଙ୍କ ପୁଅ କହିବା କଥା ଯେ ସିଏ ତାଙ୍କୁ ଜିନିଷ ଦେଲାବେଳେ ଯେମିତି ରିଲିଫ୍ ଦେଲେ ବି ଲୋକ ଡାକୁଛନ୍ତି ଆଖପାଖ ପଡ଼ିଶା ଲୋକଙ୍କୁ ଯେ ଆମେ ଆସିଥିଲୁ, ତାଙ୍କର ଅସୁବିଧା ହେଇଥିଲା, ତାଙ୍କୁ ଆମେ ସାମଗ୍ରୀ ଦେଉଛୁ। ଏଠି ଆଣିକିନି ଥୋଇ ଦେଇକିନି ଗୋଟେ ନିଜେ ଭିଡ଼ିଓ କରିକିନି ତାକୁ ଭାଇରାଲ କରିକିନି ସିଏ ଜଣେଇ ହେଉଛନ୍ତି ଯେ ଆମେ ଜିନିଷ ଦେଲୁ। ଭାଇରାଲ କଲେ ନାହିଁ, ଯେଉଁ କହନ୍ତି ଆ ବଳଦ ମୁଧେ ମୋତେ ମାର ଭଳିଆ, ସେ ପ୍ରମାଣିତ ନିଜକୁ ନିଜେ କରିଛନ୍ତି ଯେ ସିଏ ଏଠାରେ ହରିଲୁଟ କରୁଥିଲେ। ବଡ଼ ଖବର ପ୍ରସାରଣ କରିବାରୁ ସିଏ ଆଣିକିନି ପ୍ରଶାସନିକ ଅଧିକାରୀମାନେ କୌଣସି କାର୍ଯ୍ୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ନିଜକୁ ସୁରକ୍ଷା ଦେବା ପାଇଁ ଏଠି ଆଣି ଜିନିଷ ପହଞ୍ଚେଇ ସେ ଭିଡ଼ିଓକୁ ଭାଇରାଲ କରୁଛନ୍ତି। ଆସନ୍ତୁ, ଜଣେ ଏଠିକାର ଯିଏ ୱାର୍ଡ଼ ମେମ୍ବର, ଯେଉଁ 3 ନମ୍ବର ୱାର୍ଡ଼ ମେମ୍ବର ସେଦିନ ଅଭିଯୋଗ କରିଥିଲେ, ସସାହସ ଦେଖେଇଥିଲେ ଯେ ନାଇଁ, ତାଙ୍କୁ ଜିନିଷ ମିଳିବା କଥା, କାହିଁକି ଦେଉନି, ପ୍ରଶାସନ କତିରେ ଦାବି କରିଥିଲେ। ସିଏ ବି ଆଜି ଅଛନ୍ତି, ଆମେ ତାଙ୍କ ସହିତ ସିଧା ସିଧି ଆଲୋଚନା କରିବା। ତମ ନାଁଟା କ'ଣ?
ସୁମିତ୍ରା ଭୋଇ।
ତମେ ସେଦିନ ବି କହୁଥିଲ ଯେ ଜିନିଷ ଦେବା ପାଇଁକି, ତାପରେ ଆଣି ଜିନିଷ ଦେଲେ। ସେ ଯେଉଁ ଢଙ୍ଗରେ ଜିନିଷ ଦେଲେ, ଆପଣଙ୍କୁ ଜଣେଇଥିଲେ ଯେ ଆମେ ଆଜି ଜିନିଷ ଦେବା ପାଇଁ ଯାଉଛୁ?
ନାଇଁ, ମୋତେ କିଛି ଜଣେଇନାହାନ୍ତି।
ଆଉ କ'ଣ ଆପଣ ଜାଣିଥିବେ ଯେ ଯେଉଁ ଜିନିଷଟା ଦେଲେ ସେ ତାଙ୍କର କେତେ ମାସର ଦେଲେ, କେତେ ଦିନର ଓଜନ ପରିମାଣ ତାଙ୍କ ଘର ଲୋକ ଜାଣିପାରିଲେ ନା ଆପଣ ବି ଜାଣିଲେ? ଆପଣ ଜଣେ ପ୍ରତିନିଧି ଏଠିକାର 3 ନମ୍ବର ୱାର୍ଡ଼ର, ଯେଉଁଭଳି ଭାବେ ଲୋକଙ୍କର ସୁବିଧା ଅସୁବିଧା ଖବର ପ୍ରଶାସନ ଆମକୁ ବି ତମେ ଅଭିଯୋଗ କରୁଛ ପ୍ରଶାସନ, ତମକୁ ସେ ଡିଲର ଯୋଗାଯୋଗ କରିନି ଆଣି ସେମିତି ଜିନିଷ ଦେଇଛି?
ହଁ, ସେମିତି ଦେଇଛନ୍ତି, ମୁଁ ଜାଣିନି। ଯେତେବେଳେ ମୁଁ ଆସିକି ଦେଲେ, ସାନ ବୋଉ ମୋତେ ଯାଇ କହିଲେ ଯେଉଁ ଆମ ଘରେ ଚାଉଳ ଦେଇ ଯାଇଛନ୍ତି। ମୁଁ କହିଲି, ତମ ଘରେ କାହିଁ ଚାଉଳ ଦେଇ, ମୋତେ ତ କିଛି କହିନାହାନ୍ତି। ୱାର୍ଡ଼ ମେମ୍ବର ହିସାବରେ ମୋତେ କହିବା କଥା ନା, ମୋତେ କିଛି କହିନାହାନ୍ତି। ଆଉ ସାନ ବୋଉ କହିଲେ ମୁଁ ଯାଇ କେସ୍ ଦେବି। ମୁଁ କହିଲି, ତମେ ଯଦି କହୁଛ ଯଦି କେସ୍ ଦେବା, ତମେ ତାହେଲେ ଦିଅ।
ନାଇଁ, ଆଉ ଗୋଟେ କଥା, ଏ ଯେଉଁ ତମେ ଜଣେ ଜନପ୍ରତିନିଧି, ତମେ ନିର୍ବାଚିତ ହେଇଛ, ତମେ କାହା ଦୟାରୁ ବସିନ। ଏ ଯେଉଁ ତାଙ୍କର କର୍ତ୍ତବ୍ୟ ସେ ଠିକ୍ ରକମ ରାସନ କାର୍ଡ଼ ସେଠିକାର ଡିଲର ଠିକ୍ ରକମ କାର୍ଯ୍ୟକ୍ଷମ କରୁଛନ୍ତି କି?
ନାଇଁ, ଏଇଟା ତ ଠିକ୍ କାର୍ଯ୍ୟକ୍ରମ ନୁହଁ ନା।
ଆପଣ ଶୁଣୁଥିବେ, ସିଧା ସିଧି ସିଏ ସରକାରୀ ସ୍ୱୀକୃତିପ୍ରାପ୍ତ ବିକ୍ରେତା ବା ଡିଲର, ତାଙ୍କର କର୍ତ୍ତବ୍ୟ ସେ କରିନାହାନ୍ତି। ପୁଣି ଏଠିକାର ଯେଉଁ ଜନପ୍ରତିନିଧି, ୱାର୍ଡ଼ ମେମ୍ବରଠୁ ସରପଞ୍ଚମାନେ ଅଭିଯୋଗ କରିଥିଲେ, ସେମାନଙ୍କ କଥାକୁ ବି କର୍ଣ୍ଣପାତ କରୁନଥିଲେ। କିନ୍ତୁ ବଡ଼ ଖବର ଖବର ପ୍ରସାରଣ ପରେ କର୍ଣ୍ଣପାତ କଲେ। ନିଜକୁ ସୁରକ୍ଷା ଦେବା ପାଇଁ ସିଏ କ'ଣ କରିଛନ୍ତି ନା ଆଣିକିନି ଏଠି PDS ସାମଗ୍ରୀ ଦେଇ ସେଇଟାକୁ ସେ ଭିଡ଼ିଓ ଆକାରରେ ପଠାଇଛନ୍ତି। ସେ ଭିଡ଼ିଓ ବି ଆମ ପାଖରେ ବି ହସ୍ତଗତ ହେଇଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ସବୁ ଜାଣିକି ଚୁପ୍ ରହିଛନ୍ତି କ'ଣ ପାଇଁ? ଶତାଧିକ ଲୋକ ଯେତେବେଳେ ଏକ ଦସ୍ତଖତ କରିକି ଦେଇଛନ୍ତି ଯେ ଏ ଡିଲର ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଏଇଭଳି ହରିଲୁଟ୍ କରୁଛନ୍ତି, ଆମେମାନେ ଠିକ୍ ସମୟରେ ପାଇପାରୁନାହୁଁ, ଏହାପରେ ବି ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? ଅନ୍ୟପଟେ ଏ ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି, ପ୍ରଶାସନ ତ ଅବଗତ ରହିଲା, ପ୍ରଶାସନ ତ ପ୍ରମାଣ ପାଇଲା ଯେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ଏଥିରେ କିଛି ଗୋଟେ ଗୂଢ଼ ରହସ୍ୟ ରହୁଛି। ଏ ଯେଉଁ ହରଲୁଟ୍ ହେଉଛି, ଏଥିରେ ବଡ଼ ସିଂହଭାଗ କିଛି ଭ୍ରଷ୍ଟ ଅଧିକାରୀ କି ପ୍ରଦାନ କରାଯାଉନି ତ ନା ଇଏ କୌଣସି ରାଜନୈତିକ ଚାପରେ ହେଉଛି? ଆମେ ବଡ଼ ଖବର ନା ରାଜନୈତିକ ଚାପକୁ ଡରିବ ନା ବରାଦି ମିଡ଼ିଆ। ତ ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ଭରସା ରହିଛି ବଡ଼ ଖବର ଖବର ପ୍ରସାରଣ କରିବ, ଏ ଖବର ଉପରେ ଆମେ ପୁରା ନଜର ରଖିଛୁ। ଆମେ ଅପେକ୍ଷା କରୁଛୁ ଯେ ଶତାଧିକ ଲୋକ, ଶତାଧିକ ଗ୍ରାମବାସୀମାନଙ୍କ ଦସ୍ତଖତ ସହିତ ପତ୍ରକୁ କେତେ ଜଲ୍ଦି କାର୍ଯ୍ୟକାରୀ କରୁଛନ୍ତି, ତାହା ରହିଲା ଦେଖିବାକୁ ବାକି। କଟକସଦରରୁ ରତିକାନ୍ତ ପଟ୍ଟନାୟକ, ବଡ଼ ଖବର।